ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆଜିର ଟେକ୍ନିକାଲି ଭିଡ଼ିଓକୁ ସ୍ୱାଗତ କରୁଛି। ମୋ ପାଖକୁ ଗୋଟେ ସାମସଙ୍ଗ A50 set ଆସିଛି। ତାର ଆକ୍ଚୁଆଲି ଏ ଯେଉଁ ବ୍ୟାକ୍ ପ୍ୟାନେଲ୍ ଲାଗିଛି ଦେଖିପାରୁଥିବେ, ଏ ବ୍ୟାକ୍ ପ୍ୟାନେଲ୍ ଖୋଲି ଯାଉଛି, ମାନେ ତାର ଗ୍ଲୁ ଶୁଖି ଯାଉଛି, ସେଥିପାଇଁ ଏଇଟା ବାହାରି ଯାଇଛି। ତ ତାକୁ ଆମେ ପେଷ୍ଟିଂ କରିବା। ତା ସହିତ ତାର ଭଲ୍ୟୁମ୍ ଆଉ ପାୱାର କି ପ୍ରେସ୍, ମାନେ ବହୁତ ପ୍ରେସ୍ କରିଦେଉଛି, ତାକୁ ବି ଚେଞ୍ଜ କରିବା। ତା ସହିତ ଚାର୍ଜିଂ ନେଉନି, ଚାର୍ଜ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ପ୍ରୋବ୍ଲେମ୍ କ'ଣ କି ଚାର୍ଜ ବି ନେଉନି କଷ୍ଟମରଙ୍କ କହିବା ହିସାବରେ। ଇଏ ଦେଖନ୍ତୁ, ଚାର୍ଜ ବି ନେଉନି, ଚାର୍ଜିଂ ପ୍ରୋବ୍ଲେମ୍ ବି ଅଛି। ତ ଆଉ ଗୋଟେ କଥା ମୁଁ କହିଦେଉଛି, ସାମସଙ୍ଗରେ ଖାସ କରି କହୁଛି, ସାମସଙ୍ଗ ହେଉ କିମ୍ବା ଭିଭୋ ହେଉ, ଓପୋ ହେଉ, ଏଇ ସେଟ୍ରେ କ'ଣ ହୁଏ ପ୍ରୋବ୍ଲେମ୍, ଯେତେବେଳେ ବି ତାର ଆପଣ ଚାର୍ଜିଂ ପ୍ରୋବ୍ଲେମ୍ ଆସେ, ଯଦି ମାର୍କେଟରେ ଯେଉଁ କିଟ୍ ମିଳୁଛି, ଚାର୍ଜିଂ କିଟ୍ ମିଳୁଛି, ଆଜିକାଲି ତ କିଟ୍ ଆଭେଲେବୁଲ୍ ହେଲାଣି, ତ ମାର୍କେଟରେ ଯେଉଁ କିଟ୍ ମିଳୁଛି ସେ କିଟ୍ରେ କ'ଣ ହୁଏ ଯେ ଆପଣଙ୍କର କଲ୍ ଯିବା ଆସିବା କରିବ, ସବୁ ହେବ, କିନ୍ତୁ ଆପଣଙ୍କର ନେଟୱାର୍କରେ ଇସ୍ୟୁ ହେବ। ଯେମିତିକି ଆପଣଙ୍କର ଭିଡ଼ିଓ ଯଦି ୟୁଟ୍ୟୁବ୍ ଅନ୍ କରିବେ, ତାହେଲେ ୟୁଟ୍ୟୁବ୍ ଚାଲିବା ପାଇଁ ଅସୁବିଧା ହେବ, ଟିକେ ଚାଲିବ, ଟିକେ ରହିଯିବ, ଏଇ ଟାଇପ୍ର ପ୍ରୋବ୍ଲେମ୍ ହେବ। ତ ସବୁକିଛି କାମ କରୁଥିବ, ଚାର୍ଜିଂ କାମ କରୁଥିବ, ବେଳେବେଳେ ମାଇକ୍ର ବି ଇସ୍ୟୁ ଆସେ, ମାଇକ୍ ପ୍ରୋବ୍ଲେମ୍ ବି ହୁଏ। ତେଣୁ ଆପଣ ଯେତେବେଳେ ବି ଚେଞ୍ଜ କରିବେ ଚାର୍ଜିଂ କିଟ୍, ସେତେବେଳେ ଚେଷ୍ଟା କରିବେ ଓରିଜିନାଲ୍ ଚାର୍ଜିଂ କିଟ୍ ଲଗାଇବା ପାଇଁ, କିମ୍ବା ଆପଣ ଚେଷ୍ଟା କରିବେ ଆପଣଙ୍କର ଯେଉଁ ଚାର୍ଜିଂ ପିନ୍ର ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ପିନ୍ ଚେଞ୍ଜ କଲେ ବି ସମାଧାନ କରିପାରିବେ, କାହିଁକିନା ଓରିଜିନାଲ୍ କିଟ୍ଟା ହିଁ ରହିବ, ସେ ପିନ୍ଟା ହିଁ ଚେଞ୍ଜ ହେବ। ତ ଚେଷ୍ଟା କରିବେ ପିନ୍ ଚେଞ୍ଜ କରିବା ପାଇଁ, ନହେଲେ ଓରିଜିନାଲ୍ କିଟ୍ ଲଗାନ୍ତୁ। ମାର୍କେଟରେ ଯେଉଁ କିଟ୍ ମିଳୁଛି ସେଇଟା ନର୍ମାଲ୍ ସେଟ୍ ଉପରେ ଲଗାଇଲେ ଠିକ୍ ଅଛି, ବଟ୍ ସାମସଙ୍ଗରେ, ଓପୋ, ଭିଭୋ ଯେଉଁ ଲେଟେଷ୍ଟ ମଡ଼େଲ୍ ଆସୁଛି ସେଗାରେ ଜମା ବି ଲଗାନ୍ତୁ ନାହିଁ, କାହିଁକିନା ସେଟା ପ୍ରାୟତଃ ନେଟୱାର୍କ ଇସ୍ୟୁ ଆସେ। ବହୁତ କମ୍ କେସ୍ ଆସେ ଯେଉଁଟାକି ଆପଣଙ୍କର ନେଟୱାର୍କ ମାନେ ଇଣ୍ଟରନେଟ୍ ଏକା ସବୁ ଚାଲେ, ଆପଣ କିଛି ଜାଣିପାରିବେନି। କଲ୍ ଯିବା ଆସିବା କରିବ, SMS ଯିବ, ସବୁ ଯିବ, କିନ୍ତୁ ଆପଣ ଠିକ୍ ଭିଡ଼ିଓ ଅନ୍ କରିଦେବେ ଯେତେବେଳେ, ସେତେବେଳେ ଆପଣଙ୍କର ସରି, ୟୁଟ୍ୟୁବ୍ ଅନ୍ କରିଦେଲେ ଆପଣଙ୍କର ସ୍ଲୋ ସିଷ୍ଟମ୍ ଫଙ୍କସନ୍ ସ୍ଲୋ ହୋଇଯିବ, ଯେ ଆପଣ ୟୁଟ୍ୟୁବ୍ ଘୁରିବ, ଚାଲିବନି। ଏ ପ୍ରୋବ୍ଲେମଟା ଖାସ କରି ସାମସଙ୍ଗ ସେଟ୍ରେ ତ ବେଶୀ ଦେଖିବା ପାଇଁ ମିଳେ। ଆଉ ମୁଁ ତ ପାଖାପାଖି ଭିଭୋ ଉପରେ ବି ଏଇଭଳିଆ ପ୍ରୋବ୍ଲେମ୍ ଦେଖିଛି। ତେଣୁ ବେଷ୍ଟ ହେବ ଆପଣଙ୍କର ଭିଭୋ, ଓପୋ ଯଦି ଅଛି, ଆପଣ ଓରିଜିନାଲ୍ ଲଗାନ୍ତୁ, କିମ୍ବା ତାର ଯେଉଁ ଯଦି ପିନ୍ ଅଛି ଆପଣଙ୍କ ପାଖରେ ଆଭେଲେବୁଲ୍, ତ ପିନ୍ ଚେଞ୍ଜ କରନ୍ତୁ। ସେ ଓରିଜିନାଲ୍ ବୋର୍ଡ଼ରେ ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ କିଛି ଆସିବ ନାହିଁ ଯଦି ପିନ୍ ଚେଞ୍ଜ କରିବେ, ନହେଲେ ପୁରା CC charging kit ହିଁ ଚେଞ୍ଜ କରନ୍ତୁ। ତ ମୁଁ ସବୁ ଜିନିଷକୁ ଗୋଟି ଗୋଟି କରି କାଢ଼ି ଦେଉଛି। ତ ୟାର ଚେଞ୍ଜ କରିବା, ଖୋଲିବା, ୟାର ଖୋଲିବାର ସରଳ ଉପାୟ, ଆପଣଙ୍କୁ ଯଦି ନଖ ବଡ଼ ଅଛି ଠିକ୍ ଅଛି, ନହେଲେ ଆପଣ ଏଇଭଳିଆ 11D ଯେଉଁ ଗ୍ଲାସ୍ ମିଳେ, ତ ସେଇ ପେପର୍ ସାହାଯ୍ୟରେ ବି ଆପଣ ଆରାମସେ ଏଭଳିଆ ରଖିକି ଏଭଳିଆ ଖୋଲିପାରିବେ ପୁରା ଇଜିରେ। ଆପଣଙ୍କର ନଖ ଯଦି ଓପନର୍ ଅଛି ତ ଭଲ କଥା, କିଛି କିଛି କ୍ଷେତ୍ରରେ ଓପନର୍ ବି କାମ କରେ ନାହିଁ, ତ ସେଥିପାଇଁ ଆପଣଙ୍କୁ ଏଇ ବ୍ୟବହାର କରିବା, ତ ଏଇ 11D glass ବ୍ୟବହାର କରିବେ, ସରି, 11D paper. ଏ ମଡ଼େଲ୍ ହେଉଛି ସାମସଙ୍ଗ A50। ତ ଇଏ ହେଉଛି OLED ଲାଗିଥାଏ ଏଥିରେ। ଇଏ ଦେଖିପାରୁଥିବେ, ମୁଁ ୟାର ଯଦି ସୁଇଚ୍ ଚେଞ୍ଜ କରାହେବ, ତ ଆମକୁ ଏଠି ଦେଖିପାରୁଥିବେ ସୁଇଚ୍ ଅଛି, ଏ ସୁଇଚ୍କୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଖାସ କରି ସୁଇଚ୍ର ଇନର୍ ସୁଇଚ୍ ନୁହେଁ, ଆଉଟର୍ ସୁଇଚ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ।